କଟକର ଐତିହାସିକ ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ମିଳିଲା ସୂଚନା। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ବହୁ ବର୍ଷ ହେଲା ଦାବି ହୋଇ ଆସୁଥିଲା। ଚଳିତ ବର୍ଷ ଜାତୀୟ ମାନ୍ୟତା ଦାବି ନେଇ କଟକର ଐତିହାସିକ ବାଲିଯାତ୍ରାରେ ଉତ୍କଳ ନ୍ୟୁଜ୍ ପରିବାର ଓ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ପକ୍ଷରୁ ଏକ ସୂଚନା କେନ୍ଦ୍ର କରାଯାଇ ଲୋକଙ୍କର ମତାମତ ନେବା ସହିତ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ କରାଯାଇଥିଲା।
ବହୁତ ବଡ଼ ପ୍ରୟାସ ଯେ ବାଲିଯାତ୍ରାଟିକୁ ସାରା ବିଶ୍ୱରେ ବା ୟୁନେସ୍କୋ ଦ୍ୱାରା ବିଶ୍ୱରେ ମାନ୍ୟତା ଦେବା ପାଇଁ। ଆପଣମାନେ ଜାଣିଥିବେ ଯେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଭାରତବର୍ଷରେ ଦୁଇଟି ଜାଗାରେ ମେଳା ଲାଗେ। ଗୋଟେ ହେଉଛି ଗଙ୍ଗା ଏବଂ ସୋନ ନଦୀର ମିଳନସ୍ଥଳୀ ବିହାର ରାଜ୍ୟର ଯେଉଁଠି କପିଳ ମୁନିଙ୍କର ଆଶ୍ରମ ଅଛି, ସୋନପୁର ମେଳା, ଏବଂ ଦ୍ୱିତୀୟ ମେଳାଟି ହେଉଛି ଓଡ଼ିଶା ରାଜ୍ୟର ମହାନଦୀ କୂଳରେ ବାଲିଯାତ୍ରା ପଡ଼ିଆରେ ଯେଉଁ ଯାତ୍ରାଟି କରାଯାଏ। କିନ୍ତୁ ଯେହେତୁ ଆମର ଓଡ଼ିଶାର ବାଲିଯାତ୍ରାକୁ କେହି ପ୍ରୟାସ କରିନାହାନ୍ତି, ତେଣୁ ସୋନପୁରର ମେଳାଟି ଏସିଆର ସର୍ବବୃହତ ମେଳା ଭାବେ ପରିଚୟ ପାଇଛି। କିନ୍ତୁ ଯଦି ଆମେ ଜାଗା ହିସାବରେ ଦେଖିବା, ଲୋକଙ୍କର ଗହଳି ହିସାବରେ ଦେଖିବା ଏବଂ ଯେତିକି ଷ୍ଟଲ୍ ଲାଗୁଛି ସେ ହିସାବରେ ଲାଗିବା ଏବଂ ତାକୁ ଯଦି ଆମେ ଅନ୍ୟାନ୍ୟ ପ୍ରୟାସ କରିବା, ତାହେଲେ ନିଶ୍ଚୟ ବାଲିଯାତ୍ରା ସାରା ବିଶ୍ୱର ସବୁଠାରୁ ବଡ଼ ମେଳା ହେଇପାରିବ ଏବଂ ସାରା ବିଶ୍ୱରେ ପହଞ୍ଚି ପାରିବ।
ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବାଲିଯାତ୍ରା ପଡ଼ିଆରେ, ଐତିହାସିକ କଟକର ଐତିହାସିକ ବାଲିଯାତ୍ରା, ଆମେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପକ୍ଷରୁ ସଭାପତି କହିଲେ ଆମେ ଗୋଟେ ତାଙ୍କର ନିଷ୍ପତ୍ତିରେ ଗୋଟେ ନିଷ୍ପତ୍ତି ଥିଲା, ଆମେ ଗୋଟେ ବାର୍ତ୍ତା ପଠାଇବା, କଟକ ଜିଲ୍ଲାର ଐତିହାସିକ ବାଲିଯାତ୍ରାକୁ ଜାତୀୟ ସ୍ତରରେ ମାନ୍ୟତା ପ୍ରଦାନ କରିବା, ଯାହାଦ୍ୱାରା କଟକ ଜିଲ୍ଲାର ଏଇ ଯାତ୍ରା ଆଗକୁ ଦେଶ ସ୍ତରରେ ମାନ୍ୟତା ପାଇପାରିବ, ସମସ୍ତଙ୍କ ଆଗରେ ପ୍ରତିଷ୍ଠିତ ହୋଇପାରିବ।
ଏଠି ଏତେ ବହୁମୂଲ୍ୟ ସମୟ ଦେଇ ଏଠି ଆମେ ଏକାଠି ହେଇଯିବାର ବହୁତ କିଛି କାରଣ ଥାଇପାରେ ଯେ ବାଲିଯାତ୍ରାକୁ ଐତିହାସିକ ମାନ୍ୟତା ଦିଆଯିବା ପାଇଁ ଜାତୀୟ ସ୍ତରରେ ମାନ୍ୟତା ଦିଆଯାଉ।
9 ଦିନ ବ୍ୟାପୀ ବାଲିଯାତ୍ରାରେ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କୁ ଦସ୍ତଖତ ଅଭିଯାନରେ ସାମିଲ କରାଯାଇଥିଲା। ସମସ୍ତେ ଏକ ସ୍ୱରରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦାବି ଜଣାଇଥିଲେ।
ନମସ୍କାର, ସୂଚନା ଅଧିକାର କର୍ମୀ ମନୋଜ ସାହୁ। ମୁଁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘକୁ ଏଥିପାଇଁ ଧନ୍ୟବାଦ ଦେଉଛି। ଆମର ଯେଉଁ କଟକରେ ହେଉଛୁ ଯେଉଁ ବାଲିଯାତ୍ରା ହେଉଛି, ଐତିହାସିକ ବାଲିଯାତ୍ରାର ଜାତୀୟ ସ୍ତରୀୟ, ବିଶ୍ୱସ୍ତରୀୟ ମାନ୍ୟତା ପାଇଁ ଯେଉଁ ଅଭିଯାନ ଚଲେଇଛନ୍ତି ଲକ୍ଷେ ଦସ୍ତଖତ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏକୁ ସମର୍ଥନ ମଧ୍ୟ କରୁଛି।
ନମସ୍କାର, ମୁଁ ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ପାରିଷଦ, ଚୌଦ୍ୱାର ପୌରପାଳିକା, ୱାର୍ଡ଼ ନମ୍ବର 1। ଧନ୍ୟବାଦ ଦେବି ଓଡ଼ିଶା ଡିଜିଟାଲ ମିଡ଼ିଆ ସଂଘ ଯେଉଁ ପ୍ରୟାସ ଜାରି କରିଛି ଦସ୍ତଖତ ଅଭିଯାନ, ଐତିହାସିକ ବାଲିଯାତ୍ରାକୁ ମାନ୍ୟତା ଦେବା ପାଇଁକା।
ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆଉ ଆମର ବାଲିଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ବାଲିଯାତ୍ରାକୁ, ସାଂସ୍କୃତିକ ଯାତ୍ରାକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ଆଉ ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ଏହାକୁ ମଧ୍ୟ ସ୍ୱାଗତ କରୁଛି। ଏଥିସହିତ ମୁଁ ନିଜକୁ ବି ଏଇ କାମରେ ନିଜକୁ ଦସ୍ତଖତ ଅଭିଯାନରେ ଦସ୍ତଖତ କରି ନିଜକୁ ବି ଅନ୍ତର୍ଭୁକ୍ତ କରୁଛି।
ଶେଷରେ ଉତ୍କଳ ନ୍ୟୁଜ୍ର ଏହି ଛୋଟ ପ୍ରୟାସ ସଫଳ ହୋଇଛି। ଜାତୀୟ ମାନ୍ୟତା ପାଇବା ଖୁସିରେ ମିଠା ବଣ୍ଟନ କରି ଖୁସି ମନାଇଛନ୍ତି ଉତ୍କଳ ନ୍ୟୁଜ୍ ପରିବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାଲିଯାତ୍ରାକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରିଥିବା ବେଳେ ଆଜି ବାଲିଯାତ୍ରା ଜାତୀୟ ମାନ୍ୟତା ପ୍ରଦାନ କରିଛନ୍ତି।
यात्रा, ये महोत्सव उड़ीसा में बहुत ही बड़े स्केल पर, भव्यता के साथ, दिव्यता के साथ, लाखों लोगों की भागीदारी के साथ, मास पार्टिसिपेशन के साथ अभी मनाया जा रहा है।
ଜାତୀୟ ମାନ୍ୟତା ମିଳିବା ପରେ ବାଲିଯାତ୍ରାକୁ ଅଧିକ ପାଣ୍ଠି ମିଳିବା ସହିତ ଦେଶର କୋଣ ଅନୁକୋଣରୁ ବହୁ ଉଦ୍ୟୋଗୀ ଏଥିରେ ଅଂଶଗ୍ରହଣ କରିପାରିବେ। ବିଶ୍ୱସ୍ତରରେ ଏହାର ପ୍ରଚାର ପ୍ରସାର ଓ ଖ୍ୟାତି ମିଳିପାରିବ।